ଭୁବନେଶ୍ୱରରୁ ଅପହରଣ, ବାଲେଶ୍ୱର ଖନ୍ତାପଡ଼ାରୁ ଉଦ୍ଧାର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ମା କୋଳରୁ 2 ବର୍ଷର ଛୁଆକୁ ଉଠାଇ ନେଇଥିଲା ଯାଜପୁରର ଜଣେ ବ୍ୟକ୍ତି। ସିସିଟିଭିରୁ ଧରାପଡ଼ିଲା ଦୁର୍ବୃତ୍ତ। ଉଦ୍ଧାର ଶିଶୁପୁତ୍ରକୁ ନେଇ ଭୁବନେଶ୍ୱରକୁ ଫେରୁଛି ପୋଲିସ। ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ ଘଟଣା, 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। 13 ତାରିଖରେ ଅରୁହା ଗାଁକୁ ଯିବା ସମୟରେ ହୋଇଥିଲା ଆଟାକ୍। ଜୀବନରେ ମାରିଦେବାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଥିବା ସାଂଘାତିକ ଅଭିଯୋଗ କରିଥିଲେ ପ୍ରଣବ। ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ଗୁରୁଗ୍ରାମ ଜମି ଦୁର୍ନୀତି ମାମଲାରେ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଜେନ୍ସିର ଦୁରୁପଯୋଗ କରାଯାଉଥିବା ଅଭିଯୋଗ ଆଣିଲେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ। ପୂର୍ବରୁ ଏପ୍ରିଲ 8ରେ ହାଜର ହେବାକୁ ସମନ ହୋଇଥିଲା। ଅଟୋ ଟାରିଫ ଉପରେ ଟ୍ରମ୍ପଙ୍କ ପଜ୍ ହିଣ୍ଟ ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ବଢ଼ିଲା 1600 ପଏଣ୍ଟ, 50,000 ପଏଣ୍ଟ ବଢ଼ିଲା ଏନ୍ଏସ୍ଇ ନିଫ୍ଟି। ଟାଟା ମୋଟର୍ସର 5% ଲାଭ।